ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ସଫଳତା ପ୍ରାପ୍ତ କରିବେ, ଯାହା ବି ସଂଘର୍ଷ କରିଥିଲେ ଆପଣ, ଏବଂ ପ୍ରତିଯୋଗିତା ପରୀକ୍ଷାରେ ପରିଶ୍ରମ କରି ସଫଳତା ପାଇବେ। ନିଜର ସ୍ୱପ୍ନକୁ ପୂରଣ କରିବାରେ କିଛି ସଂଘର୍ଷ ରହିବ, କିନ୍ତୁ ସଂଘର୍ଷ ପରେ ସଫଳତା ମିଳିବ ଏବଂ ତା'ର ସୂଚନା ମଧ୍ୟ ସପ୍ତାହର ଶେଷ ଭାଗରେ ପ୍ରାପ୍ତ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବାର ଯୋଗ ରହୁଛି। ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ଅବସର ମିଳିବ ଆପଣଙ୍କୁ ଏବଂ ଚାକିରି ପାଇଁ ବିଦେଶ ଗସ୍ତ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ ଆପଣଙ୍କୁ ଏବଂ ଅଧୁରା କାର୍ଯ୍ୟକୁ ସମାପନ କରିବେ। ବନ୍ଧୁ ସମ୍ପର୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଆକସ୍ମିକ ଅର୍ଥହାନିର ମଧ୍ୟ ଶିକାର ହେବେ। ବ୍ୟାପାର ବାଣିଜ୍ୟରେ ବଡ଼ ଧରଣର କ୍ଷତି ମଧ୍ୟ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କିଛି ସଂଘର୍ଷ କରିବେ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତା ରହିବ। କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଦାନ ଧର୍ମରେ ଇଚ୍ଛା ରଖିବେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ ଆପଣଙ୍କର ଏବଂ ବିଶେଷ କରି କିଛି ସୁଖର ମଧ୍ୟ ବାଧା ଅନୁଭବ କରିବେ ଆପଣ। ପାରିବାରିକ ସୁଖ ଶାନ୍ତିର ଅନୁଭବ କରିବେ ବାଧାର ଅନୁଭବ ଏବଂ ସମ୍ପତ୍ତି ସୁଖ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ପୈତୃକ ସମ୍ପତ୍ତିରେ ମଧ୍ୟ ସମାଧାନ ହେବ କିଛି ସଂଘର୍ଷ ପରେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ଲକ୍ଷ୍ୟ କରିବେ। ଭୋଗୁଥିବା ରୋଗରୁ ଉପଶମ ମିଳିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ବଡ଼ମାନଙ୍କ ସହ ଶତ୍ରୁତା ଲକ୍ଷ୍ୟ କରିବେ। ଦୁର୍ଘଟଣାର ଶିକାର ହୋଇପାରନ୍ତି। କିଛି ସମସ୍ୟାରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ ଆପଣ। ବଡ଼ ଧରଣର କ୍ଷତିରୁ ଅଳ୍ପକେ ବର୍ତ୍ତିବେ। ସମ୍ପତ୍ତିରେ ଅର୍ଥ ବ୍ୟୟ ପୁଞ୍ଜି ନିବେଶ କରିପାରିବେ ଆପଣ। ମନ ଭିତରେ ଅସ୍ଥିରତା ଶୀଘ୍ରତା ବଢ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ। କିଛି କ୍ଷତି ସହିବେ। ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତା ରହୁଛି ଆପଣଙ୍କୁ। ବିଶେଷ କରି ପ୍ରାୟତଃ ଚାକିରିକୁ ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ପ୍ରତିକାର କରନ୍ତୁ। ଓଂ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ ସପ୍ତାହର ପ୍ରତ୍ୟେକ ଦିନ ଜପ କରିପାରିବେ 27 ଥର। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।